ଅୟମାରମ୍ଭಂ ଶୁଭಂ ଭବତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ରାମ ଲକ୍ଷ୍ମଣଂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ, କାକୁସ୍ଥಂ କରୁଣାର୍ଣ୍ଣବ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ, ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟं ଶ୍ୟାମलं ଶାନ୍ତମୂର୍ତ୍ତି, ବନ୍ଦେ ଲୋକାଭିରାମं ରଘୁକୁଲତିଲକं ରାଘବं ରାବଣାରି। ଆଦ୍ୟ ରାମ ତପୋବନାଦିଗମनं ହନ୍ତ୍ୱା ମୃଗୀ କାଞ୍ଚनं, ବୈଦେହୀ ହରଣं ଜଟାୟୁମरणं ସୁଗ୍ରୀବ ସମ୍ଭାଷଣं, ବାଲିନିଦଳनं ସମୁଦ୍ରତरणं ଲଙ୍କାପୁରୀ ଦାହनं, ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ହନनं ଏତାଦି ରାମାୟଣं। ଅତୁଳିତ ବଲଧାମं ସ୍ୱର୍ଣ୍ଣଶୈଲାବଦେହं, ଧନୁଜବନକୃଶାନं ଜ୍ଞାନିନାं ଅଗ୍ରଗଣ୍ୟं, ସକଲଗୁଣନିଧାनं ବାନରାଣାମଧୀଶं, ରଘୁପତିପ୍ରିୟଭକ୍तं ବାତଜାतं ନମାମି। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। बोल सियावर रामचंद्र जी की जय, श्री अयोध्या राम जी लला की जय, श्री सीता मैया की जय, श्री हनुमान जी महाराज की जय, आज की आनंद की जय, समस्त भक्त वृंद की जय। ଜୟ ଜୟ ସୀତାରାମ। ଆଜି ଆମେ ଶ୍ରୀ ରାମଚରିତ ମାନସ କଥା ଶ୍ରବଣ କରିବା। ଶ୍ରୀ ରାମଚରିତ ମାନସ କିଏ ରଚନା କରିଥିଲେ ଏବଂ ଚରିତର ରାମଚରିତ ମାନସର ଉଦ୍ଦେଶ୍ୟ, ତାର ମାହାତ୍ମ୍ୟ ଆମେ କିଛି ଜାଣିବା। ସବୁଠାରୁ ଆଦ୍ୟ ରାମଚରିତ ମାନସ ରଚନା କରିଥିଲେ ବାଲ୍ମୀକି ଋଷି। ବାଲ୍ମୀକି ଋଷି ସଂସ୍କୃତରେ ରଚନା କରିଥିଲେ। ତାପରେ ପରେ ତୁଳସୀ ଦାସ ରଚନା କରିଥିଲେ, ତାକୁ ରୂପାନ୍ତରିତ କରିଥିଲେ ଏବଂ ଆମର ଓଡ଼ିଶାରେ ମଧ୍ୟ ବହୁତ ରାମଚରିତ ମାନସ ରୂପାନ୍ତରଣ କରାଯାଇଛି। ତା ଭିତରୁ ଚନ୍ଦ୍ରମୋହନ ଦାସଙ୍କ, ଚନ୍ଦ୍ରମୋହନ ପରିଡ଼ାଙ୍କର କୃତ, ଜଗତପୁରରେ ସେ ଜନ୍ମ, ସିଏ ବି କିଛି ଲେଖିଛନ୍ତି। ମୂଳ ବାଲ୍ମୀକି ରାମାୟଣରେ ତ କିଛି ସରଳ ଭାଷାରେ ଆମ ଓଡ଼ିଆରେ ବି ବର୍ଣ୍ଣିତ ଅଛି। ଏବଂ ଜଗମୋହନ ରାମାୟଣ ବଳରାମ ଦାସ ଲେଖିଛନ୍ତି, ଦାଣ୍ଡି ରାମାୟଣ ଯାହାକୁ କହନ୍ତି, ତା ଦେହରେ ବି ସୁନ୍ଦର ଭାବରେ ଲିପିତ ଅଛି। ଆଧ୍ୟାତ୍ମ ରାମାୟଣ, ଏସବୁ ଦେହରୁ ଆମେ କିଛି କିଛି ଅଧ୍ୟୟନ କରି ଯାହା ଆମକୁ ଠିକ୍ ଲାଗିଲା ତା ଭିତରୁ କିଛି ଆମେ ଶୁଣାଉଛୁ। ପ୍ରଥମେ ବାଲ୍ମୀକିଙ୍କର ଜନ୍ମଚରିତ ଶୁଣିବା। ତେଣୁ ରାମାୟଣଟି ଆମର କ'ଣ, ରାମ ନାମ କ'ଣ? ରାମ ନାମ ରୂପୀ ଟ୍ରେନ୍ ହୁଏ ଭବସାଗରରୁ ରଘୁନାଥଙ୍କ ପାଖକୁ ଯିବା ପାଇଁ ବା ବୈକୁଣ୍ଠ ଧାମ, ମୁକ୍ତି ଧାମ ପାଇବା ପାଇଁ ଇଏ ହେଉଛି ଆମର ରାମ ନାମ ହେଉଛି, ବା ଭବରୋଗ ତାରଣ କରିବା ପାଇଁ ରାମାୟଣ ହେଉଛି ଟ୍ରେନ୍ ସଦୃଶ। ତା ଦେହରେ ପଇସା ଆମେ କ'ଣ ଦେବା? ତେଣୁ ରାମ ନାମ ରୂପୀ ପଇସା ଦେବାକୁ ପଡ଼ିବ। କାହାକୁ ଦେବା? ଷ୍ଟେସନ ମାଷ୍ଟର ବାଲ୍ମୀକି ଏବଂ ଗୋସ୍ୱାମୀ ତୁଳସୀ ଦାସ ହେଲେ ଟିକେଟ କାରକ। ଗୋସ୍ୱାମୀ ତୁଳସୀ ଦାସଙ୍କୁ ଯଦି ରାମ ନାମ ରୂପୀ ପଇସା ଆମେ ନ ଦେବା, ଧନ ନ ଦେବା, ତାହେଲେ ଆମକୁ ତୁଳସୀ ଦାସ ଟିକେଟ ଦେବେନି। ଚନ୍ଦ୍ରମୋହନ ଆଜ୍ଞା ଲେଖିଛନ୍ତି ବା ରାମଚରିତ ମାନସକୁ ଟ୍ରେନ୍ ରୂପରେ ଆମେ ଭବରୋଗ ରୋଗରୁ ପାଣିବା ପାଇଁ ଇଏ ଗୋଟେ ଟ୍ରେନ୍ ବୋଲି ସଦୃଶ ଭାବିଛନ୍ତି। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ତେଣୁ ଯେଉଁଠି ମାନେ ସେଠି ସେ ଭିଡ଼େଇ ଦେବେ। ତେଣୁ ତାଙ୍କର ଅପୂର୍ବ ରଚନା, ସେ ତାଙ୍କର ଇଏଟି ମୋତେ ଭଲ ଲାଗିଛି, ସେଇଟା ଆପଣଙ୍କ ପାଖରେ ରଖୁଛି ସେଇଥିପାଇଁକା। ଗୋସ୍ୱାମୀ ତୁଳସୀ ଦାସ ହେଲେ ମହାଜ୍ଞାନୀ, ରାମ ନାମ ରୂପୀ ଟଙ୍କା ନଦେଲେ ସେ ଟିକେଟ ଦେବେ ନାହିଁ। ରାମାୟଣର 7ଟା କାଣ୍ଡ ହେଉଛି 7ଟା ବଗି ସଦୃଶ। ହନୁମାନ ହେଉଛନ୍ତି ଏଠି ସିଗ୍ନାଲ ଦେବାର ଲୋକ। ତେଣୁ ଏଠି ହନୁମାନଙ୍କ ସିଗ୍ନାଲରେ ହିଁ ରାମଙ୍କ ପାଖରେ ଆମେ ପହଞ୍ଚି ପାରିବା। ହର ପାର୍ବତୀ ହେଉଛନ୍ତି ସେଠାର ଟିକେଟ ଚେକର ବା ଟିଟି। ତେଣୁ ହର ପାର୍ବତୀ ଏଠି ଟିକେଟ ମାନେ ଯେତେବେଳେ ଟ୍ରେନ୍ ଆପଣ ବସିପାରିବେ, ସେଠି ହର ପାର୍ବତୀ ଆପଣଙ୍କୁ ଚେକିଂ କରିବେ, ଆପଣଙ୍କୁ ପରୀକ୍ଷା କରିବେ। ତେଣୁ ସେ ହୁଅନ୍ତି ଟିଟି। କାକଭୂଷୁଣ୍ଡି ହେଉଛନ୍ତି ରାମାୟଣର ଡ୍ରାଇଭର। ସିଏ ବୈକୁଣ୍ଠରୁ ଧରାଧାମକୁ, ଧରାଧାମରୁ ବୈକୁଣ୍ଠକୁ ରାମ ନାମର ପ୍ରଚାର ପ୍ରସାର କରିଥିଲେ, ତାଙ୍କୁ ଡ୍ରାଇଭର ବୋଲି ଇଏ କରିଛନ୍ତି। ଏହା ଦେହରେ ତରିବାକୁ ହେଲେ ଇଏ ସମସ୍ତଙ୍କୁ ଚରଣ ବନ୍ଦନା କରି ଆମେ ରାମାୟଣକୁ ଆଗକୁ ବଢ଼େଇବା ଏବଂ ସମ୍ୟକରେ ଆମେ ଶୁଣିବା ବାଲ୍ମୀକି ଋଷିଙ୍କ କଥା। ତେଣୁ ସିଏ ଥିଲେ ଦସ୍ୟୁ ରତ୍ନାକର। ତେଣୁ କିଭଳି ଭାବେ ଆମେ ରାମାୟଣ ଶୁଣିବାକୁ ପାଇଲେ, କେମିତି ରାମାୟଣ ରଚନା ହେଲା, ସେ ବିଷୟରେ ଶୁଣିବା। ତେଣୁ ଗୋଟେ ଥର ନାରଦ, ତ୍ରେତୟା ଯୁଗ ବିତି ଯାଇଛି, ସରିବା ଇଏ ହେଲାଣି। ତେଣୁ ରାଜା ଦଶରଥଙ୍କର କୌଣସି ସନ୍ତାନ ନାହିଁ। ରାବଣ ପ୍ରାଦୁର୍ଭାବ ବଢ଼ିଯାଇଛି ରାବଣ କୁମ୍ଭକର୍ଣ୍ଣଙ୍କର, ପୃଥିବୀ ତ୍ରାହି ତ୍ରାହି ଡାକୁଛି। ସେ ସମୟରେ ନାରଦ ଚିନ୍ତିତ ହୋଇ ମନ ଭିତରେ ବହୁତ ପ୍ରକାର ପ୍ରଶ୍ନ, ବହୁତ ପ୍ରକାର ସନ୍ଦେହ, ସତରେ କ'ଣ ରଘୁନାଥ ଜନ୍ମ ନେବେ? ଇଏ ସତରେ କ'ଣ ଆମର ଉଦ୍ଧାର ହେବ? ପ୍ରାଣୀମାନେ ସତରେ ଉଦ୍ଧାର ହେବେ? ତ ସେଇ କଥା ଇଏ କରି ବ୍ରହ୍ମାକୁ ଯାଇକି ପିତାମହ ବ୍ରହ୍ମାଙ୍କ ପାଖରେ ପହଞ୍ଚି, ହେ ପିତା, ହେ ପରମ ପିତା, ଆପଣ ମୋତେ ମୋ ସନ୍ଦେହ ଟିକେ ଦୂର କରନ୍ତୁ। ନା କ'ଣ? ନା ସତରେ କ'ଣ ରଘୁନାଥ ଜନ୍ମ ନେବେ? ସତରେ ଆମମାନଙ୍କୁ ତାରଣ କେବେ ହେବ ଏସବୁ ଜିନିଷ? ତ୍ରେତୟା ଯୁଗ ଅବସାନ ହେବାକୁ ଲାଗିଲାଣି, ଦୁଃଖ ଦୁର୍ଦ୍ଦଶାରେ ପ୍ରାଣୀମାନେ ତ୍ରାହି ତ୍ରାହି ଡାକିଲେଣି, ତେଣୁ ପ୍ରଭୁଙ୍କର ଅବତାର କେବେ ହେବ? ତେଣୁ ଏକଥା ବ୍ରହ୍ମା କିଛି ସମୟ ମୌନ ହେଇ କହିଛନ୍ତି, ବାବା, ଏ କଥା ମୋର କାପାସିଟି ବାହାରେ, ମୁଁ ଏକଥା କହିପାରିବି ନାହିଁ। ତେଣୁ ଜଣେ ଯଦି କିଏ କହିପାରିବ, ସିଏ ହେଉଛନ୍ତି ଭଗବାନ ଶଙ୍କର। ତେଣୁ ତାଙ୍କ ପାଖରେ ରଘୁନାଥଙ୍କର ସବୁ ଡିଟେଲ୍ ଅଛି। ତେଣୁ ଦୁଇ ଜଣଯାକ ସାଥୀ ହେଇ କୈଳାସରେ ପହଞ୍ଚିଲେ। କୈଳାସରେ ଶିବ ପାର୍ବତୀ ଯେତେବେଳେ ଦେଖିଲେ ବ୍ରହ୍ମା ଆଉ ନାରଦ, ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି, ତାଙ୍କୁ ଅଭ୍ୟର୍ଥନା କଲେ, ଆସନ ଦେଲେ ଏବଂ କୁଶଳ ପଚାରିଲେ ଏବଂ କହିଲେ ଯେ ଆସିବାର କାରଣ କ'ଣ? ତେବେ ବ୍ରହ୍ମା କହିଲେ, ପ୍ରଭୁ, ଆପଣଙ୍କ କୃପାରୁ, ଶ୍ରୀ ରଘୁନାଥଙ୍କର, ଶ୍ରୀ ପରମ ଭଗବାନ ଅନାଦି ନାରାୟଣଙ୍କ କୃପାରୁ ପ୍ରାଣୀମାନେ ସୁଖ ଦୁଃଖ ଭଲ ମନ୍ଦ କର୍ମର ଫଳ ଭୋଗୁଛନ୍ତି। ସଂସାର ଯେମିତି ଚାଲିବା କଥା ଚାଲିଛି, କିନ୍ତୁ ବିଶେଷ କାମରେ ମୁଁ ଆସିଛି। କ'ଣ? ମୋର ପୁତ୍ର ଦେବର୍ଷି ନାରଦଙ୍କ ମନରେ ବର୍ତ୍ତମାନ ସନ୍ଦେହ ଜାତ ହେଲାଣି, ସନ୍ଦେହ ରୂପୀ ରୋଗ ସୃଷ୍ଟି ହେଲାଣି। ତେଣୁ ସେ ରୋଗଟିକି ଆପଣ କେମିତି ଟିକେ ଦୂର କରନ୍ତୁ। ଭଗବାନ ଶଙ୍କର ଶୁଣି ଟିକେ ମୁର୍ଗୀ ହସ ଦେଲେ ଏବଂ କହିଲେ, ଯଥାଶୀଘ୍ର ରଘୁନାଥ ଅବତରଣ କରିବେ, ତାଙ୍କ ଲୀଳାରେ ଅସୁରମାନଙ୍କୁ ତାରଣ କରି ସନ୍ଥମାନଙ୍କୁ ଉଦ୍ଧାର କରିବେ ଏବଂ ରାମ ନାମର ପ୍ରଚାର ପ୍ରସାର ହେବ। ତେଣୁ ମୁଁ ଏସବୁ ଜିନିଷ, କାହିଁକିନା ଭଗବାନ ଶଙ୍କର ରାମାୟଣର ଭେଦ କେହି ଜାଣନ୍ତିନି। ଭଗବାନ ଶଙ୍କର ଧ୍ୟାନ ବଳରେ ସେସବୁ ଜିନିଷ ଦେଖିପାରିଥିଲେ ଏବଂ ତାଙ୍କୁ ସମାଧିରେ ରାମ ନାମର ମହିମା ପ୍ରାପ୍ତ। ଶିବ କହିଲେ ଯେ ମୁଁ ଜପ ତପ ବହୁତ କଲି, କଲା ପରେ ଯେତେବେଳେ ଯୋଗରେ ବସିଲି, ସପ୍ତାଙ୍ଗ ଭେଦି ଅଷ୍ଟାଙ୍ଗକୁ ପ୍ରବେଶ କଲି, ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଚକ୍ରକୁ, 8 ନମ୍ବର ଚକ୍ରକୁ ଯେତେବେଳେ ମୁଁ ଭେଦନ କଲି ସହସ୍ରାର୍ଦ୍ଧରେ, ସେଠି ମୁଁ ଜାଣିଲି ନାମର ମହିମା। ତେଣୁ ନାମ ଦ୍ୱାରା ହିଁ ସାରା ସଂସାର ତରି ଯାଇପାରେ। ସେଇ ନାମ କେମିତି ପ୍ରଚାର ହେବ, ପ୍ରସାର ହେବ, ସେଇଟା ଆପଣଙ୍କୁ ଲାଗିଲା। ରାମ ନାମ ବ୍ୟତୀତ ସଂସାରରେ ଆଉ କିଛି ନାହିଁ। ଶଙ୍କର କହୁଛନ୍ତି, ଦୁଷ୍ଟ ନିବାରିଣ ସନ୍ଥକୁ ପାଳିବେ, ରାମ ନାମ ପ୍ରଭାବରେ ପାପି ତରିଯିବେ। ଆହେ ବ୍ରହ୍ମା, କେତେ ଜପ ତପ ମୁହିଁ କଲି, ନିରାକାର ଉପଦେଶେ ଯୋଗ ଆରମ୍ଭିଲି। ତେଣୁ ଭଗବାନ ଶଙ୍କରକୁ ମଧ୍ୟ ଶୂନ୍ୟବାଣୀ ହେଇଥିଲା, ନିରାକାରଙ୍କର ବାଣୀ ହେଇଥିଲା ଯେ ତୁମେ ଯୋଗ କର, ଯୋଗ ବଳରେ ସବୁ ଜିନିଷ ଜାଣିପାରିବ। ତ ସପ୍ତାଙ୍ଗ ଭେଦି ଅଷ୍ଟାଙ୍ଗରେ ଦେଲି ମନ, ଜାଣିଲି ନାମଟି ଏକା ମୁକତିର ସ୍ଥାନ। ଅନାଦି ଆଦି ଅଟନ୍ତି ରାମ ବେନିକ୍ଷର, ଜୀବ ପରମ ରୂପରେ ସଂସାରେ ବିହର। ଅନାଦି ଆଦି ହେଉଛି ରାମ, ରାମ ନାମ ବେନିକ୍ଷର। ତେଣୁ ତାର ଆଦି ନାହିଁ କି ଅନ୍ତ ନାହିଁ, ସେ ଅନାଦି। ରା ହେଉଛନ୍ତି ପରମ ପରମ ତେଜ ରୂପ ଏବଂ ମ ହେଉଛନ୍ତି ଜୀବ ସ୍ୱରୂପ। ତେଣୁ ଜୀବ ଆଉ ପରମ ରୂପରେ ଇଏ ଆଦି କାଳରୁ ବିହରଣ କରୁଛନ୍ତି, ସଂସାର ଭିତରେ ରମଣ କରୁଛନ୍ତି। ସୋ ଅହଂ ହଂସ ରୂପେ ପ୍ରାଣୀରେ ରମନ୍ତି, ହଂସ ଉଡ଼ିଗଲେ ମାଟି ପିଣ୍ଡ ପଡ଼େ କ୍ଷିତି। ତେଣୁ ସଂସାରରେ ସାର ଏକା ରାମ ନାମ, ସେ ନାମ ମହିମା ଗୁଣ କେ ପାରେ କହିଣ। ତେଣୁ ଶିବ ଏଠି କହୁଛନ୍ତି ସୋ ଅହଂ ହଂସ, ଆମର ନିଶ୍ୱାସ ପ୍ରଶ୍ୱାସ ଯାଉଛି, ନିଶ୍ୱାସ କ'ଣ କହୁଛି? ସୋ ଅହଂ ଅହଂ ସୋ ରା ମ ରା ମ। ତେଣୁ ଏହି ହିସାବରେ ମହାପ୍ରଭୁ ଶଙ୍କର ବ୍ରହ୍ମାକୁ ବୁଝାଉଛନ୍ତି, ହଂସ ଅହଂ ସ୍ୱ ଅହଂ ରୂପରେ ବାରମ୍ବାର ଆମ ଶରୀର ଭିତରେ ସେ ଜୀବ ପରମ ରୂପରେ ଖେଳୁଛନ୍ତି। ଆଉ ସେଇ ଜିନିଷ ଉଡ଼ିଗଲା ପରେ, ହଂସ ଉଡ଼ିଗଲେ ମାଟି ପିଣ୍ଡ ପୁଣି ମାଟିରେ ମିଶିଯିବ। ସଂସାରରେ ସାର ହେଉଛି ରାମ ନାମ। ତେଣୁ ସେ ରାମ ନାମର ମହିମା କିଭଳି ଭାବରେ ପ୍ରଚାର ହେବ, ତେଣୁ ସେଥିପାଇଁ ଆମେ ଆପଣ ଧ୍ୟାନ ଦେବା ଦରକାର। ନା ବ୍ରହ୍ମା ପଚାରିଲେ, ତାହେଲେ କ'ଣ କରିବା? ନା ଆମର ଚବନ ଋଷି ବ୍ରାହ୍ମଣ କୂଳରେ ଜାତ, ଚବନ ଋଷି ବ୍ରହ୍ମଋଷି। ତେଣୁ ସେ ତାଙ୍କ ପାଖକୁ ଯାଅ। ତାଙ୍କ ପୁଅ ରତ୍ନା ଦସ୍ୟୁ ରତ୍ନାକର, ସେ ବର୍ତ୍ତମାନ ଦସ୍ୟୁ କର୍ମ କରୁଛି। ତେଣୁ ତାର ଜୀବନର ଉଦ୍ଦେଶ୍ୟ ଯିଏକି ଯେଉଁଥିପାଇଁ ସେ ଜନ୍ମ ନେଇଥିଲା, ତାର ଜୀବନର ଉଦ୍ଦେଶ୍ୟକୁ ସାକାର କରିବାକୁ ହେଲେ ରାମ ନାମର ବୀଜ ତା ହୃଦୟରେ ସ୍ଥାପନ କରିବାକୁ ପଡ଼ିବ। ତେଣୁ ସେ କାମ ମୁଁ ତୁମକୁ ଦାୟିତ୍ୱ ଦେଲି, କେମିତି ରାମଙ୍କ ପୂର୍ବରୁ ରାମଙ୍କର ନାମର ପ୍ରସାର ହେବ। ତେଣୁ ରତ୍ନାକର ବିଲକୁଲ ଧର୍ମର ବିପରୀତ। ତେଣୁ ସେ ଧର୍ମକର୍ମ କିଛି ଜାଣେନି। ସିଏ ଗୋଟେ ତିର୍ଛକି ଜଙ୍ଗଲ, ଘୋର ଜଙ୍ଗଲ ଭିତରେ ଚବନ ଋଷି ରହୁଥିଲେ। ତେଣୁ ସେ ଜଙ୍ଗଲର କିଛି ଦୂରରେ ଗୋଟେ ତିର୍ଛକି ରାସ୍ତା ଥିଲା। ସେ ତିର୍ଛକି ରାସ୍ତାରେ ସମସ୍ତେ ଯିବା ଆସିବା କରନ୍ତି। ଯିଏ ଯିବ ସେଇ ବାଟେ, ସେଇ ଛକରେ ହିଁ ଭେଟ ହେଇକିରି ଯିବ। ତେଣୁ ସେଇ ଛକରେ ସେ ବସନ୍ତି। ଗୋଟେ ଫାର୍ସାରେ ଲୋକମାନଙ୍କୁ ମାରନ୍ତି, କେହି କୁହନ୍ତି ଗଦା। ତେଣୁ ଗୋଟେ ଅସ୍ତ୍ର ଧରିକିରି ସେ ସେଠି ବସନ୍ତି। ତେଣୁ ଯିଏ ସେ ବାଟରେ ଯାଆନ୍ତି, ତାଙ୍କୁ ଜୀବନରୁ ମାରି ତାଙ୍କ ଧନ ସମ୍ପତ୍ତି ହରି ନେଇକିରି ତାଙ୍କ କୁଟୁମ୍ବ ପାଳନ କରନ୍ତି। କିଛି ଦିନ ବିତିଗଲା ପରେ ବ୍ରହ୍ମଋଷି ଦେବର୍ଷି ନାରଦ ଏବଂ ବ୍ରହ୍ମାଙ୍କ ସହିତ ଯାଇକିରି ଗୋଟେ ସନ୍ନ୍ୟାସୀ ରୂପ ଧରି ଯାଇକିରି ତାଙ୍କ ପାଖରେ ପହଞ୍ଚିଲେ। ତ ପହଞ୍ଚିଲା ଭିତରେ ସିଏ ବାଟ ଓଗାଳିଲା। ତ ବାଟ ଓଗାଳିବା ଭିତରେ କହିଲେ, ବାବା, ତୁ ଆମେ ସନ୍ନ୍ୟାସୀ ଲୋକ, ତୁ ଆମକୁ କାହିଁ ବାଟ ଓଗାଳୁଛୁ? ବାଟ କାହିଁ, କ'ଣ ପାଇଁ ବାଟ ଓଗାଳୁଛୁ? ନା, ମୁଁ ହେଉଛି ଦସ୍ୟୁ ରତ୍ନାକର। ଏ ବାଟରେ ଯିଏ ଯିବ, ମୁଁ ତାକୁ ମାରି ତା ଧନ ସମ୍ପତ୍ତି ନେଲେ ମୋ କୁଟୁମ୍ବ ପାଳନ କରିବି। ନା, ଆରେ, କୁଟୁମ୍ବ ପାଳନ କରିବି ବୋଲିକି କ'ଣ ଏଇ କାମ ମିଳିଛି? ଆଉ ତୁ ଜାଣିଛୁ କେତେ ଜୀବ ମାରିଲେ କ'ଣ ପାପ ହେବ ବୋଲିକା? ନା, କ'ଣ ପାପ ହେବ? ନା, ବା 1000 ମଣିଷ ମାରିଲେ ଯେତିକି ପାପ, ଗୋଟେ ଗାଈ ମାରିଲେ ସେତିକି ପାପ। ତେଣୁ 1000 ଗାଈ ମାରିଲେ ଯେତିକି ପାପ, ଗୋଟେ ବ୍ରାହ୍ମଣ ମାରିବା ସେତିକି ପାପ। ହେଲେ 1000 ବ୍ରାହ୍ମଣ ମାରିଲେ ଯେତିକି ପାପ, ଗୋଟେ ସନ୍ନ୍ୟାସୀକୁ ବଧ କରିବା ସେତିକି ପାପ। ତେଣୁ ତୁ ସେ ପାପରେ କେମିତି ଭାଗି ହେବୁ? ତେଣୁ ସେ ପାପକୁ କେମିତି ବହନ କରିବୁ? ତେଣୁ ତୋର ଜୀବନ ଦୁଃଖମୟ ହେଇଯିବ, ତୁ ଶାନ୍ତିରେ ମରି ବି ପାରିବୁନି। ତେଣୁ ଏଡ଼େ ବଡ଼ କର୍ମ ତୁ କରୁଛୁ କେମିତି? କାହାକୁ ତୁ ଜୀବନ ଦେଇପାରିବୁନି, ତୁ ଜୀବନ ନେଉଛୁ କାହିଁକି? ନା, ଇଏ ମୋର କୁଟୁମ୍ବ ପୋଷଣ, ତେଣୁ ପେଟ ପୋଷ ନାହିଁ ଦୋଷ, ମୁଁ କୁଟୁମ୍ବ ପାଳନ ପୋଷିବା ପାଇଁକା ମୁଁ ଏ କର୍ମ କରିବାକୁ ପଡ଼ୁଛି। ନା, ଯଦି ହଁ ଠିକ୍ ଅଛି, ତୁ ବଧ କରିବୁ, ହଉ, କିଛି ଅସୁବିଧା ନାହିଁ, ଆମେ ତତେ ଧନ ସମ୍ପତ୍ତି ଦେଇ ଏମିତି ଦେଇଦେଉଛୁ, ତୁ କାହିଁକି ଆଉ ମାରିବୁ? ନା, ନାଇଁ ନାଇଁ, ମୋର ତ ଇଏ, ମୁଁ ତୁମକୁ ନ ଛାଡ଼ିବିନି ଏଠୁ, ଆଉ ମୋତେ ସେଠୁ ଧରା ପକାଇଦେବ। ତେଣୁ ଏଠି ଯିଏ ଗୋଟେ ଥର ଆସିଛି, ଏଠୁ କେହି ଫେରିବେ ନାହିଁ। ଦେବର୍ଷି ଏବଂ ବ୍ରହ୍ମା ବିଡ଼ମ୍ବନାରେ ପଡ଼ିଲେ। କିଛି ସମୟ ଚିନ୍ତା କଲେ, କହିଲେ, ତୁ ଗୋଟେ କାମ କର, ୟାକୁ ଅଧିକ କହି କିଛି ଲାଭ ନାହିଁ। ତେଣୁ କାଲା ଆଗରେ ମୂଳା ଚୋବେଇବା ଯାହା, ଅନ୍ଧକୁ ଦର୍ପଣ ଦେଖେଇବା ଯାହା, ୟାକୁ ବୁଝେଇବା ହେଉଛି ସେଇଆ। ତେଣୁ ଅନ୍ଧକୁ ଦର୍ପଣ ଦେଖିଲେ ଲାଭ କ'ଣ ହେବ? ସେ ତ ଦେଖିପାରୁନି। ତେଣୁ ଯେତେ ଦର୍ପଣ ଦେଖିଲେ ସେ ତ ନିଜେ ନିଜକୁ ଜାଣିପାରିବନି କି ଦେଖିପାରିବନି। ତେଣୁ କାଲା ଆଗରେ ମୂଳା ଚୋବେଇଲେ କ'ଣ ହେବ? ତାକୁ ତ କିଛି ଶୁଭାଯିବନି। ତ କାଲା ଆଗରେ ଆପଣ ଯେତେ କୀର୍ତ୍ତନ କରନ୍ତୁ, ଭଜନ କରନ୍ତୁ, ସେ କିଛି ଜାଣିପାରିବନି କି ଶୁଣିପାରିବନି। ତେଣୁ ବର୍ତ୍ତମାନ ଦସ୍ୟୁ ରତ୍ନାକର କାଲା ଆଉ ଅନ୍ଧ ସହିତ ସମାନ। ତେଣୁ ସେ କିଛି ଦେଖିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ରତ୍ନାକରକୁ ବୁଝାଇବା ଭିତରେ ରତ୍ନାକର କ'ଣ କହିଛି? ଓ କହିଛି ଯେ ଖଣ୍ଟବୃତ୍ତି ଠାରୁ ସହଜ ଉପାୟ ଆଉ କିଛି ନାହିଁ। ତେଣୁ ସେଠି ସେ କ'ଣ କହିଛି? ନ ଜାଣଇ ପାଠ ସାଠ ନାହିଁ ମୋର ଜ୍ଞାନ, ଖଣ୍ଟବୁଟି କରି ପୋଷେ ମୋ କୁଟୁମ୍ବ ମାନ। ଖଣ୍ଟ ଚୋରି ବୃତ୍ତିରେ ତ ହାନି କେଭେ ନାହିଁ, ଅଳପ ଶ୍ରମରେ ବହୁ ସମ୍ପତ୍ତି ମିଳଇ। ତେଣୁ ଦସ୍ୟୁ ରତ୍ନାକର କହୁଛନ୍ତି, ଭାଇ, ୟାଠାରୁ ଆଉ ସୁନ୍ଦର ବ୍ୟବସ୍ଥା କିଛି ନାହିଁ। ତେଣୁ ଅଳ୍ପ ପରିଶ୍ରମ କଲେ ତେଣୁ ବହୁତ କିଛି ଏଠି ପାଇପାରିବା। ଏଠି କେବେ ଲାଭ ହାନି ନାହିଁ, ଲାଭ ହିଁ ଲାଭ। ପୁଣି କହୁଛନ୍ତି, ଆଜି କି ଦୁର୍ଯୋଗ ଘରୁ ସକାଳୁ ଆସିଲି, ବସି ବସି ବିରକତ ହୋଇଥିଲି ମୁହିଁ, ଭଲା ସୋଗରେ ବିଧାତା ଦେଲା ପଠାଇ, ଯୋଗକୁ ତୁମ୍ଭେ ଦି ଜଣ ଆସି ହେଲ ଭେଟ, ତୁମ୍ଭକୁ ମାରିଲେ ମୋର ଜୀବ ପେଟ କଷ୍ଟ। ତ ସନ୍ନ୍ୟାସୀମାନଙ୍କୁ କହୁଛନ୍ତି କି ଆଜି ମୁଁ ବସିକି ଭାବୁଥିଲି ଶଳା ଆଜି ଆଉ କିଛି ମିଳିବନି, ତେଣୁ ଯୋଗକୁ ଆପଣ ଦୁଇ ଜଣ ଆସି ଜୁଟିଲେଣି, ତମ ଦୁଇ ଜଣଙ୍କୁ ମାରିକିରି ମୋ ପେଟ କଷ୍ଟ ନିଶ୍ଚିନ୍ତ ମେଟିବ। ରତ୍ନାକର ଠାରୁ ଏମିତି ଏ କଥା ଶୁଣି ବ୍ରହ୍ମା ନାରଦ ବଡ଼ ଚିନ୍ତାରେ ପଡ଼ିଲେ। ତାକୁ ବୁଝେଇଲେ ଯେ ଜୀବ ହତ୍ୟା କଲେ କ'ଣ କ'ଣ ପାପ ତୋତେ ଲାଗିବ। ତେଣୁ ଶାସ୍ତ୍ରରେ କ'ଣ ବର୍ଣ୍ଣନା କରୁଛନ୍ତି ସେଇ କଥା ତାକୁ ଶୁଣୁଛନ୍ତି। ଶାସ୍ତ୍ରରେ ବର୍ଣ୍ଣନ କିଛି କହୁଅଛି ତୋତେ, ସେହି କଥା ଶୁଣ ବାବୁ ତୁହି ଏକ ଚିତେ। 100ଟି ନର ବଧିଲେ ଯେତେ ପାପ ହୋଇ, ଗୋଟିଏ ଗାଈ ବଧିଲେ ତେତେ କହୁଅଇ।
100ଟି ଗୋରୁ ବଧିଲେ ଯେତେ ପାପ ହୁଏ, ଗୋଟିଏ ନାରୀ ବଧିଲେ ସେତିକି ବୋଲାଏ। 100ଟି ନାରୀ ବଧିଲେ ଯେତେ ପାପ ଜାଣ, ଗୋଟିଏ ବ୍ରାହ୍ମଣ ବଧ ତାହାରି ସମାନ। 100ଟି ବ୍ରାହ୍ମଣ ବଧେ ପାପ ହୁଏ ଯେତେ, ଗୋଟିଏ ସନ୍ନ୍ୟାସୀ ବଧ ସମତା ସହିତେ। ତେଣୁ ତୋତେ କହୁଅଛୁ ବାଟ ଦିଅ ଛାଡ଼ି, ଅକାରଣେ ଏତେ ପାପେ ମରିବୁ ତୁ ବୁଡ଼ି। ରତ୍ନାକରକୁ ନାରଦ ବୁଝାଉଛନ୍ତି, 100ଟା ନର ବଧ କଲେ ତେଣୁ ଗୋଟେ ଗାଈ ବଧ ସହିତ ସମାନ। ତେଣୁ ଗୋଟେ ଗାଈ, 100 ଗାଈ ବଧ କଲେ ଗୋଟେ ନାରୀ ବଧ ସହିତ ସମାନ। ଗୋଟେ ନାରୀକି ବଧ, 100ଟା ନାରୀକି ବଧ କଲେ ଗୋଟେ ବ୍ରାହ୍ମଣ ବଧ ସହିତ ସମାନ। ଗୋଟେ 100ଟା ବ୍ରାହ୍ମଣକୁ ବଧ କଲେ ଗୋଟେ ସନ୍ନ୍ୟାସୀ ବଧ ସହିତ ସମାନ। ତେଣୁ ତୁ ଆମ ଦୁଇ ଜଣଙ୍କୁ ସନ୍ନ୍ୟାସୀକୁ ଯେତେବେଳେ ବଧ କରିବୁ, ତାର କେଡ଼େ ବଡ଼ ପାପ ହେବ ତୁ ନିଜେ ଜାଣିଥା। ତେଣୁ ସେ ପାପରେ ତୁ ବର୍ତ୍ତି ପାରିବୁ ତ? ତ ରତ୍ନାକର ଏକଥା ଶୁଣି ଟିକେ ଚିନ୍ତାରେ ପଡ଼ିଲା। ପୁଣି ତାଙ୍କୁ କହିଲା, ନାଇଁ ନାଇଁ, ତେମେ ମୋତେ କଥାରେ ଭୁଲେଇକିରି ଶାସ୍ତ୍ର ଆଡ଼ଣ ଦେଖେଇକିରି ମୋତେ ତେମେ ଠକି ଦେବାକୁ ଚାହୁଁଛ ନା? ତାକୁ ବହୁତ ପ୍ରକାର ନାରଦ ବୁଝେଇଲେ, କହିଲେ, ବାବା, ତୁ ଏ ଜିନିଷ ସିନା ବୁଝିପାରୁନୁ, ତୁ ତୋ ବାପାକୁ ପଚାରିବୁ ଯା, ତୋ ମାଆକୁ ପଚାରିବୁ ଯା, ତୋ ସ୍ତ୍ରୀକି ପଚାରିବୁ ଯା, ତୁ ଯେଉଁ ପାପ କରୁଛୁ ଏଥିରେ ସେ ସମସ୍ତେ ଭାଗି ହେବେ ତ? ତୁ ତାଙ୍କ ପେଟ ପୋଷିବା ପାଇଁ ଏତେ ଦୁଷ୍ଟ କାମ ସବୁ କରୁଛୁ, ନରହତ୍ୟା କରୁଛୁ, କେତେ ଜୀବ ତୁ ମାରିବୁଣି। ତେଣୁ ଆଜି ସନ୍ନ୍ୟାସୀକି ମାରିବୁ, ଦେଖୁ ତୁ ତୋର କେଡ଼େ ବଡ଼ ପାପ ହେବ, ତୁ ନର୍କରୁ ବର୍ତ୍ତି ପାରିବୁ ତ? ନା, ହଁ, ମୁଁ ବୁଝିକିରି ଆସିବି। ବୁଝିକିରି ଆସିବି, ତେମେ ଦୁଇ ଜଣ ପଳେଇବ, ମୋତେ ଚାଲାକି ବନିକିରି ମୋତେ ଭଣ୍ଡଉଛ, ତେଣୁ ମୁଁ ଏ କଥାରେ ପଡ଼ିବାର ନାହିଁ। ନା, ନାଇଁ ନାଇଁ, ଆମେ ଏଇଠି ବସିଛୁ, ତୁ ତୋ ପାଖରେ ତ୍ରିବାର ସତ୍ୟ କରୁଛୁ, ତୁ ଆସିଲା ପର୍ଯ୍ୟନ୍ତ ଆମେ ଏଇଠି ବସିଥିବୁ, ଆଉ ତାଠୁ ଅଧିକା କ'ଣ ଅଛି? ନା, ନାଇଁ ନାଇଁ ନାଇଁ, ତ୍ରିବାର ମୋର ବିଶ୍ୱାସ ହେଉନି। ନା, ତାହେଲେ ଗୋଟେ କାମ କର, ତୁ ଆମକୁ ଦୁଇ ଜଣଙ୍କୁ ଏଇଠି ଗଛରେ ବାନ୍ଧି ଦେ ଆଉ ଯାଇକିରି ପଚାରିକି ଆସିବୁ ଯା। ଦସ୍ୟୁ ରତ୍ନାକରକୁ ଏ ଜିନିଷଟି ଭଲ ଲାଗିଲା ଏବଂ ତାକୁ ସେ ଦୁଇ ଜଣଙ୍କୁ ଗଛରେ ବାନ୍ଧି ଦେଇଛି। ବାନ୍ଧି ଦେଇକିରି ଯାଉଛି ଯେ କିଛି ମାନେ ଖଣ୍ଡେ ଦୂର ଯାଇଛି, ପୁଣି ସେ ଫେରିକିରି ଆସୁଛି, କାଳେ ପଳେଇବ କିରେ ଦେଖିକିରି ପୁଣି ସେଠୁ ଖଣ୍ଡେ ଦୂର ଯାଉଛି। ମାନେ 2 ଥର, 3 ଥର, 5 ଥର ଏମିତି କଲା ପରେ ତାପରେ ଯାଇକିରି ଘରେ ପହଞ୍ଚିଛି ଏବଂ ଘରେ ଯାଇ ବାପାଙ୍କୁ ପ୍ରଥମରେ ପଚାରିଛି। ବାପାଙ୍କୁ କ'ଣ ପଚାରିଛି? ତେଣୁ ହେ ପିତା, ମୁଁ ଯେଉଁ ପିଲାଦିନୁ ଆପଣଙ୍କୁ ପୋଷିବା ପାଇଁ ଯେଉଁ ମଣିଷମାନଙ୍କୁ ସବୁ ନରହତ୍ୟା କରୁଛି, ଦସ୍ୟୁ ବୃତ୍ତି କରି ଆପଣଙ୍କୁ ଧନ ଆଣିକି ଧନ ସମ୍ପତ୍ତି ଦେଉଛି, ତେଣୁ ତା ଦେହରୁ କିଛି ପାପ କ'ଣ ଆପଣ ନେବେନି? ପିତା କ'ଣ କହିଛନ୍ତି? ପିଲାଦିନୁ ତୋତେ ମୁହିଁ ପୋଷିଣ ଆସିଲି, ତୁ ଯବା ହୁଅନ୍ତେ ମୁହିଁ ଗୃହରେ ରହିଲି। ତେଣୁ ପିଲାଦିନୁ ମୁଁ ତୋତେ ପୋଷି ଆସିଲି, ତୁ ଯୁବା ହେଲା ବେଳକୁ ମୋର ତାଙ୍କ ଗୃହରେ ରହିଲି, ଆଉ କିଛି କରିପାରିଲିନି। ତେଣୁ ଯେତେ ଯାହା କରି ମୁହିଁ ପୋଷିଥିଲି ତୋତେ, ସେସବୁ ପାପ ଯେ ତୋତେ ନ ଲାଗେ କିଞ୍ଚିତେ। ତେଣୁ ମୁଁ ଯେତେ ଯାହା କର୍ମ କରି, ପୁଣ୍ୟ କରେ, ପାପ କରେ, କ'ଣ କରେ, ତେଣୁ ମୁଁ ତୋତେ ଯେମିତି ପ୍ରକାର ହେଲେ ପୋଷିଥିଲି, ତେଣୁ ସେ ପାପ କ'ଣ ତୋତେ ଲାଗିବ କି? କେବେ ଲାଗିବନି। ତେଣୁ ତୁ ଯେଉଁ କାମ କରୁଛୁ ମୋତେ କେମିତି ଲାଗିବ? କାମ କରି ଭିକ ମାଗି କିବା ଚୋରି କରି, ଦସ୍ୟବୃତ୍ତି କରି କିବା ପରଧନ ହରି, ଯେଉଁ ଉପାୟରେ ତୁହି ଆଣୁ ବାବୁ ଧନ, ତୋତେ କି ମୁଁ କହୁଅଛି ଜୀବକୁ ମାରିଣ, ସେ ଧନ ଆଣି ମୋତେ ପ୍ରତିପାଳୁଥିବୁ, ମୁଁ କିମ୍ପା ଭାଗି ହୋଇବି ସେ ପାପରେ ବାବୁ। ତୁ ଯାହା କ'ଣ କେମିତି କରି ମୋତେ ପୋଷିବୁ, ତେଣୁ ସେ କଥା ତୋତେ ଭଗବାନ ବୁଦ୍ଧି ଦେଇଛନ୍ତି। ତେଣୁ ତୁ କେମିତି କ'ଣ କରି ମୋତେ ପୋଷିବୁ, ତେଣୁ ମୁଁ ତ ପୋଷିଲା ବେଳେ ତୁ ଚିନ୍ତା କରିନଥିଲୁ କି ବାବା ମୋତେ କେମିତି ପୋଷିଛନ୍ତି, ତେଣୁ ସେ କଥା ମୋ କଥା ବି ତୁ ମାନିନୁ। ତେଣୁ ତୋ ବୁଦ୍ଧି ଅନୁସାରେ ତୁ ଚାଲିଛୁ। ତୁ କେମିତି ଚୋରି କର କି ଦସ୍ୟୁପଣ କର, ମଣିଷ ମାରେ, ଯେମିତି ପ୍ରକାର ଲୁଣ୍ଠନ କର, ତୁ ଯେମିତି ପ୍ରକାର ଆମକୁ ପୋଷିବା ତୋର ବିଧି, ତେଣୁ ତୋର କର୍ତ୍ତବ୍ୟ। ତେଣୁ ସେ ପାପରେ ମୁଁ କାହିଁ ଭାଗି ହେବି? ତେଣୁ ମୁଁ ସେ ପାପରେ ବାବା ଭାଗି ନୁହଁ। ତ ମା ପାଖକୁ ଯାଇଛନ୍ତି। ତେଣୁ ମା କ'ଣ କହିଛି? ଶୁଣ ଆରେ ବାପୁ, ବାପ ତୋତେ ଗର୍ଭରେ ଧଇଲି, 10 ମାସ ପରିଯନ୍ତେ ବହୁ କଷ୍ଟ କଲି, ସ୍ତନ ଭାଙ୍ଗି କ୍ଷୀର ଦେଇ ବଢ଼ାଇଲି ତୋତେ, ମଳମୂତ୍ର ତୋର ପୋଛି ଅଛି ମୁହିଁ କେତେ, ଦିନକର ଗର୍ଭ କଷ୍ଟ ସୁଝି ନ ପାରିବୁ, କିପରି କହୁଛୁ ତୋର ପାପ ମୋତେ ଦେବୁ।
ତେଣୁ ମା କ'ଣ କହୁଛି? ମୁଁ ତ 10 ଦିନ କାଳ, 10 ମାସ 10 ଦିନ କାଳ ଗର୍ଭରେ ଯେଉଁ ଧରିଛି, ଯେଉଁ କଷ୍ଟ ସହିଛି, ତୋର ଗୁହ ମୁଁ ତ ପୋଛିଛି, ତୋତେ ଲାଳନ ପାଳନ କରିଛି, ସ୍ତନ ଭାଙ୍ଗି କ୍ଷୀର ଦେଇଛି, ତେଣୁ ମୁଁ ତୋ ପାଇଁ ରକ୍ତକୁ ପାଣି କରିଛି। ତେଣୁ ତୁ ମୋତେ, ତୁ ଏଇ ଗୋଟେ ଦିନର କଷ୍ଟ ମୋତେ ଶୁଝିପାରିବୁ କି? ଆଉ ତୁ ମୋତେ କ'ଣ କହୁଛୁ ମୁଁ ତୋ ପାପରେ ଭାଗି ହେବି? ତେଣୁ ତୁ ଚୋରି କର, ମୁଁ କେମିତି ପ୍ରକାର ଆମକୁ ଆଣିକି ପୋଷିବୁ, ସେଇଟା ତୋର କର୍ତ୍ତବ୍ୟ। ତେଣୁ ସେ ପାପରେ ମୁଁ କେବେ ଭାଗି ହେବି ନାହିଁ। ତ ଏକଥା ଶୁଣି ଆଚମ୍ବିତ ହୋଇ ତ ମୁଁ ଭାବିଛି ମନରେ, ସେଟା ବଡ଼ ଆଚମ୍ବିତ କଥା। ତେଣୁ ଯାଇ ପତ୍ନୀ ଧର୍ମ ପତ୍ନୀ ତ ଅର୍ଦ୍ଧାଙ୍ଗିନୀ, ତେଣୁ ତା ପାଖକୁ ଯାଇ, ତ ପତ୍ନୀ ପାଖକୁ ଯାଇ ପହଞ୍ଚିଛି। ତେଣୁ ସେଠି କ'ଣ କହିଛି? ତେଣୁ ତୁ କ'ଣ ମୋ ପାପର ନେବୁ? ତ ନା ସେଠି ତାଙ୍କ ଅର୍ଦ୍ଧାଙ୍ଗିନୀ କ'ଣ କହିଛି? ସୁଖ ସମ୍ଭୋଗ ସଂସାର କାର୍ଯ୍ୟ ନିମିତ୍ତରେ ନାରୀକୁ ଅର୍ଦ୍ଧାଙ୍ଗ ବୋଲି କହନ୍ତି ବିଧିରେ, ମାତ୍ର ଜୀବ ଆତ୍ମା ସଙ୍ଗେ ସମ୍ପର୍କତା ନାହିଁ, ମାୟା ମୋହେ ପ୍ରାଣୀ ଅର୍ଦ୍ଧ ଅଙ୍ଗ ବୋଲି କହି। ତାହାର କାରଣ ଶୁଣ ଆହେ ପ୍ରାଣ ସ୍ୱର, ଯେଉଁଦିନ ଆପଣକୁ ହୋଇଥାଏ ଜ୍ୱର, ସେ ଜ୍ୱର ତାତି କେବେ ମୋ ଦେହ ନ ହୋଇ, କିବା ସେ ଜୋରେ ମୁହିଁ ବିଛଣାରେ ଶୋଇ। ଆହେ ନାଥ, କ୍ଷୁଧା ତୃଷ୍ଣା ହୋଇଲେ ତୁମ୍ଭର, ପାନ ଭୋଜନେ ତବ କଷ୍ଟ ନୁହେଁ ଦୂର। ଦେଖୁଛ ତ ସଂସାରରେ କେତେ କେତେ ନାରୀ, ସ୍ୱାମୀ ମରଣାନ୍ତେ ସେହି ଥାନ୍ତି ଦେହ ଧରି। ନାରୀ ମଧ୍ୟେ ମରିଗଲେ ପୁରୁଷ ଥାନ୍ତି, ଅନ୍ୟ ବିବାହ ହୋଇ ପୁଣି ସଂସାର କରନ୍ତି। ତେଣୁ ତାଙ୍କ ସ୍ତ୍ରୀ ତାଙ୍କୁ ବୁଝାଉଛନ୍ତି, ବାବା, ଯଦି ତୁମେ କହୁଛ ଏଇ କଥା, ସ୍ତ୍ରୀ ହେଉଛି ଅର୍ଦ୍ଧ ଅଙ୍ଗ, ତେଣୁ ଅର୍ଦ୍ଧ ସଂସାରରେ କହନ୍ତି ହଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ସୁଖ ଦୁଃଖରେ ଭାଗି ହୁଏ। ତେଣୁ ଯଦି ଏ କଥା ତୁମେ ଭାବୁଛ, ତେଣୁ ତମକୁ ଜ୍ୱର ହେଲେ କ'ଣ ମୋତେ ଜ୍ୱର ହୁଏ? ମୋ ଦେହ ତାତି ହୁଏ? ମୁଁ କେବେ ଘୋଡ଼ି ହେଇ ଶୁଏ ନା ନାଇଁ? ନା ତମକୁ ଭୋକ ହେଲେ ମୁଁ ଖାଇଦେଲେ ଆପଣଙ୍କ ପେଟ ପୁରିଯାଏ ନା ନାଇଁ? ନା ତ ସଂସାରରେ ଏଇଭଳିଆ ମତ କଥାରେ କୁହାଯାଇଛି ଯେ ସ୍ୱାମୀ ହେଉଛି ଅର୍ଦ୍ଧ, ମାନେ ପତ୍ନୀ ପତିକି ଠିକ୍ ରାସ୍ତା ଦେଖେଇବାର କାମ ହେଉଛି ପତ୍ନୀର, ପତନରୁ ଉଦ୍ଧାର କରିବା ହେଉଛି ପତ୍ନୀର କାମ। ତେଣୁ ମୁଁ ଆପଣଙ୍କୁ ବାଟ ଦେଖେଇଛି, ବାବା, ଏ କାମ ଭୁଲ କାମ, ଏଇଟା ଏ କାମ ଠିକ୍, ଏ କାମ ଭଲ, ଏ କାମ ମନ୍ଦ। ତେଣୁ ବାପା ମା, ଆପଣଙ୍କ ବାପା ମା ବି ସେଇ ଶିକ୍ଷା ଦେଉଛନ୍ତି। ତେଣୁ ଆମେ ତ ତୁମକୁ କହିନୁ ଟିକେ ଯେ ତୁମେ ଦସ୍ୟୁ କାମ କରି, ଚୋରି କରି, ନାରୀ କରି ଆମକୁ ଆଣି ପୋଷ। ଅଲଗା କାମ ଅଛି, ଆପଣ କରିପାରିବେ। ତେଣୁ ଆପଣଙ୍କୁ ଏଇ କାମଟି ଭଲ ଲାଗୁଛି, ଆପଣ କରୁଛନ୍ତି, ଆପଣ କାହା କଥା ଶୁଣୁନାହାନ୍ତି। ତେଣୁ ସେ ପାପରେ ମୁଁ କାହିଁ ଭାଗି ହେବି? ତେଣୁ ତମ କର୍ମ ତମର, ମୋ କର୍ମ ମୋର। ଯେମିତି ତମେ ସୁଖ ଦୁଃଖ ଭଲ ମନ୍ଦ, ତମକୁ ଭୋକ ଲାଗିଲେ ତେମେ ହିଁ ଖାଇଲେ ତମ ପେଟ ପୁରିବ। ତେଣୁ ନିଜେ ନ ମଲେ କେବେ ସ୍ୱର୍ଗ ଯିବ ନାହିଁ। ତେଣୁ ଯେତେବେଳେ ସ୍ୱର୍ଗ ଯିବ ଆରୋହଣ କରିବାକୁ ପଡ଼ିବ, ତେଣୁ ତେମେ ହିଁ ନିଜେ ଦେହ ଛାଡ଼ିଲେ ସ୍ୱର୍ଗକୁ ଯିବ। ନହେଲେ ମୁଁ କ'ଣ ମରିଗଲେ ତ ଆପଣ ଯେଉଁ ସ୍ୱର୍ଗକୁ ପଳେଇବେ? ସେ କାମ କେବେ ହେବନି। ତେଣୁ ଯାହା ସ୍ତ୍ରୀ ମନେକର ଆଜିକାଲି ସଂସାରରେ ଯାହା ସ୍ତ୍ରୀ ସ୍ୱାମୀ ମରିଯାଉଛି, ତା ସ୍ତ୍ରୀ କ'ଣ ଆଉ ଗୋଟେ ବାହା ହେଉନି? ତେଣୁ ସିଏ ତ ପୁଣି ସଂସାର ଦେହ ଧରିକି ରହୁଛି। ତେଣୁ ଅର୍ଦ୍ଧ ଅଙ୍ଗ ବୋଲି ଆପଣ କହୁଛନ୍ତି କ'ଣ? ସେ ପାପରେ ମୁଁ ଭାଗି ନୁହଁ। ତେଣୁ ଏକଥା ଶୁଣି ରତ୍ନାକରର ମନରେ ଆଶ୍ଚର୍ଯ୍ୟଜନକ ଭାବେ ଭୟ ଜାତ ହୋଇଛି। ଆରେ, ମୁଁ ତ ବଡ଼ ଅଧର୍ମ କରିଦେଇଛି, ତେଣୁ କ'ଣ କରିବି? ଏଇଟା ମାନେ କେତେ ଲୋକକୁ ମାରିଛି, କେତେ ଲୋକଙ୍କର ଦୁଃଖ ଲୁହରେ ଆଖିରେ ଲୁହ ଦେଇଛି। ତେଣୁ ୟାର ଏ ପାପରୁ କେମିତି ତରିବି, କ'ଣ କରିବି? ତେଣୁ କିଛି ସମୟ ପର୍ଯ୍ୟନ୍ତ ବଡ଼ ଚିନ୍ତାରେ ପଡ଼ିଯାଇଛି। କ'ଣ କରିବ ତାକୁ କିଛି ବୁଦ୍ଧିବାଟ ଦେଖାଯାଉନି। ଆଗକୁ ସେ କ'ଣ କରିଛି, କ'ଣ ନିର୍ଣ୍ଣୟ ନେଇଛି, ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ଆଜି ପାଇଁ ଏତିକି। ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମାତ୍ରା ହୁରଣେ ଦେଶେ ଯେତେ ଦୋଷ, କ୍ଷମା କରିବେ ପୀତବାସ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍ ଇତି। बोल सियावर रामचंद्र जी की जय, श्री पवन सुत हनुमान जी की जय, गोस्वामी तुलसीदास जी की जय, श्री वाल्मीकि महामुनि की जय, राम कथा महोत्सव की जय। जय सीताराम।